ସୂତା ଫ୍ୟାକ୍ଟ୍ରି ଓ କପଡ଼ା ଗୋଦାମରେ ଅଗ୍ନିକାଣ୍ଡ। ଭୁବନେଶ୍ୱରରେ ତମାଣ୍ଡୋ ଥାନା ପାତ୍ରପଡ଼ାରେ ଥିବା ସୂତା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଖବର ପାଇ ତମାଣ୍ଡୋ ଜଟଣୀ ଫାୟାର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ବଡ଼ ଧରଣର ଇଏ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ, କିନ୍ତୁ କେମିତି ନିଆଁ ଲାଗିଲା କାରଣ ଜଣାପଡ଼ିନି। କିନ୍ତୁ ଏ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ଇଏ ଚିତ୍ର ହେଉଛି ଏକ ସୂତା ଫ୍ୟାକ୍ଟ୍ରି ଓ କପଡ଼ା ଗୋଦାମର ଚିତ୍ର, ଯେଉଁଠି ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ବହୁତ ସମୟ ଧରି ଇଏ ନିଆଁ ଲାଗିଥିବା ଯାହା ଜଣାପଡ଼ିଛି। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ତାପସ, କେମିତି କେଉଁ ପରିସ୍ଥିତିରେ ଇଏ ଫ୍ୟାକ୍ଟ୍ରିରେ ନିଆଁ ଲାଗିଲା, କିଛି କାରଣ ଜଣାପଡ଼ିଲାଣି କି? ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଲାଣି ଅଗ୍ନିଶମ ବିଭାଗ?
ନିହାତି ଭାବରେ ସୋନାଲି, ପାତ୍ରପଡା ସ୍ଥିତ ଯୋଉ କଟନ ଫ୍ୟାକ୍ଟ୍ରିରେ ଯୋଉଭଳି ଭାବରେ ଅଗ୍ନିକାଣ୍ଡ ଲାଗିଛି ବା ନିଆଁ ଲାଗିଛି, ମାତ୍ରାଧିକ ନିଆଁ ଯୋଗୁଁ ନିଆଁର ବ୍ୟାପିବାର କାରଣ କଣ ବା ନିଆଁ କୋଉଠୁ ଲାଗିଛି ତାହା ଏଯାବତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ତମାଣ୍ଡୋ ଫାୟାର ଷ୍ଟେସନ ସହିତ ଜଟଣୀ ଏବଂ ପାତ୍ରପଡା ର ଯୋଉ ତମାଣ୍ଡୋ ଜଟଣୀ ଫାୟାର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ କପଡା ଫ୍ୟାକ୍ଟ୍ରି ରହିଛି, ବିଶେଷ କରି ତୁଳା ଆଇଟମ ଅନେକ ରହିଛି, ତେଣୁ ନିଆଁ ବ୍ୟାପିବାରେ ସହଜ ହଉଛି, ଯୋଉଥିପାଇଁ କି ନିଆଁକୁ ଯେତେ ଲିଭାଇଲେ ମଧ୍ୟ ନିଆଁ ବ୍ୟାପିବାରେ ଇଏ ହଉଛି। ତେଣୁ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ଯୋଉ ଫୋମର ବ୍ୟବହାର କରାଯାଇଛି, ଯାହାଦ୍ୱାରା କି ଅତି ଶୀଘ୍ର କେମିତି ନିଆଁକୁ ଆୟତ୍ତ କରାଯିବ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି, କିନ୍ତୁ ଗୋଟେ ଗୋଟେ ସ୍ଥାନରୁ ଧୂଆଁ ଯେହେତୁ ବାହାରୁଛି ବା ଆଉ କୋଉଠି ନିଆଁ ଲାଗିବାର ବା ନିଆଁ ବ୍ୟାପିବାର ଆଶଙ୍କା କରାଯାଉଛି, ସେ ଦୃଷ୍ଟିରୁ ଅଗ୍ନିଶମ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ଏବଂ ନିଆଁ କେଉଁ କାରଣ ପାଇଁ ଲାଗିଲା ତାହା ଜଣା ପଡିନାହିଁ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଅଗ୍ନିଶମ ଟିମ୍ ଏହାର ଯାଞ୍ଚ କରିବ ଏବଂ ଯାହା କୁହାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡଟି ଘଟିଛି ଏବଂ ବର୍ଷା ଦିନରେ ଏଭଳି ଏକ ଯେହେତୁ ଗୋଟେ ଯୋଉ ଯାହା କୁହାଯାଏ ଟିଣ ଫ୍ୟାକ୍ଟ୍ରି ଭିତରେ ଯେହେତୁ ନିଆଁଟି ଲାଗିଛି ଏବଂ ଯାହା ଜଣା ପଡୁଛି ପାରିପାର୍ଶ୍ୱିକ ସ୍ଥିତିରୁ ଯେ ଫାୟାର ଏକ୍ସଟିଂସନ ବା ଯୋଉ ଅଗ୍ନି ନିରାପତ୍ତା ଯାହା ବ୍ୟବସ୍ଥା ନବା କଥା, ସେଭଳି କିଛି ସ୍ଥିତି ଦେଖିବାକୁ ମିଳିନାହିଁ, ଯାହା ଫଳରେ କି
ନିଆଁକୁ ଆୟତ୍ତ କରାଯାଇ ପାରିଛି, କିନ୍ତୁ ଆହୁରି ସ୍ଥାନେ ସ୍ଥାନେ ନିଆଁ ଏବେ ବି ଲାଗିଥିବା ଯାହା ସୂଚନା ରହୁଛି, କିନ୍ତୁ କାରଣ ଏବେ ସୁଦ୍ଧା ଜଣାପଡ଼ିନି। ଧନ୍ୟବାଦ ତାପସ।